ଭଣ୍ଡାରିପୋଖରୀ ଯୋଉଟା ଦିଆହେଇଛି, ହଇଜା ନୁହେଁ, ସେଟା ଝାଡା ତାଙ୍କର ଯୋଉଟା ଆମେ ଲୁଜ ମୋସନ କହୁଛୁ ହେଇଛି, ସ୍ପୋରାଡିକ କେସ୍ ହେଇଛି। ଆମର ଭଣ୍ଡାରିପୋଖରୀର ଯୋଉ ଷୋଳମପୁର ପଞ୍ଚାୟତ ଅଛି, ସେଠି ବିରୋଳି ଗାଁର ଦିଟା ହାମଲେଟ ଅଛି, ଦାଣ୍ଡକୂଳ ଆଉ ଗୋଟେ ଅଛି, ସେଟା କଣ ଅଛି, ତିଖିଲିଆ। ସେ ଦାଣ୍ଡକୂଳ ଆଉ ତିଖିଲିଆରୁ ସାତ ଜଣଙ୍କୁ ଆଫେକ୍ଟ ହେଇକି ଯାଇଥିଲେ। ବର୍ତ୍ତମାନ ଜଣେ କେବଳ କଟକରେ ଚିକିତ୍ସିତ ହେଉଛନ୍ତି, ଆଉ ସମସ୍ତେ ଘରକୁ ଫେରିଗଲେଣି, ସେମାନେ ସମସ୍ତେ ଭଲ ଅଛନ୍ତି। ସେମିତି ତିଖିଲିଆରେ ସମସ୍ତେ ଫେରି ଆସିଲେଣି। ଆଉ ଗୋଟେ ମଣିନାଥପୁର ଗାଁରେ ବି ସେଠି ଯାଇଥିଲେ, ଚାରି ଜଣ ଯାଇଥିଲେ, ତା ଭିତରେ ଜଣେ କେବଳ କଟକରେ ବର୍ତ୍ତମାନ ଅଛି, ଆଉ ସବୁ ଫେରି ଆସିଲେଣି ମୋଟାମୋଟି। ଆଉ ଗୁରୁବାର କେବଳ ଯାହା ଆଟାକ୍ ହେଇଥିଲା, ତା ପରଠାରୁ ଏପର୍ଯ୍ୟନ୍ତ 2 ଦିନ ଗଲାଣି, ହେଇନି। ସ୍ଥିତି ସୁଧୁରୁଛି, କିଛି ଆଉ ନୂଆ ଫ୍ରେଶ ଆଟାକ୍ କିଛି ନାହିଁ। ଆଉ ଆମର ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି। ଆମର ଯୋଉ ଷ୍ଟାଫ ମାନେ ଅଛନ୍ତି, ଆମର ମେଡିକାଲ ଅଫିସର ଇନଚାର୍ଜ ଭଣ୍ଡାରିପୋଖରୀର, ସେମାନେ ସବୁ ସେଟା ଭିଜିଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଉ ଫ୍ରେଶ ଆଟାକ୍ ନାହିଁ, ଆଉ ସମସ୍ତେ ପୁରା ଭଲ ହେଇକି ଫେରି ଆସୁଛନ୍ତି, କେବଳ ଦୁଇ ଜଣଙ୍କୁ ଛାଡିକି। ପ୍ରିଭେନ୍ସନ ପାଇଁ ଆମର ଯୋଉ ୱାଟର ସାନିଟେସନ କରାହଉଛି, ପ୍ରତ୍ୟେକ ଯୋଉ ନଳକୂପ ଅଛି, ସେ ନଳକୂପକୁ ଆମେ ବ୍ଲିଚିଂ ପାଉଡର କରିବା ପାଇଁ ଆମର କୁହାହେଇଛି, ସେ ତାଙ୍କ ଡିପାର୍ଟମେଣ୍ଟକୁ, ପିଏଚ୍ ଡିପାର୍ଟମେଣ୍ଟ କୁହାହେଇଛି। ଆଉ ସବୁ ଷ୍ଟାଫ ମାନଙ୍କୁ ଆଲର୍ଟ କରାହେଇଛି, ORS ମହଜୁଦ କରି ରଖାହେଇଛି, ଆଉ ଆମ ଆଣ୍ଟିଡାଇରିଆଲ ମେଡିସିନ ସବୁ ରଖାହେଇଛି। ଆମ 24 କଣ୍ଟ୍ରୋଲ ରୁମ୍ ବି ତାକୁ ଆମେ ବ୍ୟବସ୍ଥା କରୁଛୁ। ଭବିଷ୍ୟତ ଯେମିତି ଏଟା ଏପିଡେମିକ ନ ରୂପ ନିଆଯିବ, ତା ପାଇଁ ମଧ୍ୟ ଆମେ ସତର୍କ ଦୃଷ୍ଟି ରଖିଛୁ।